ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ସ୍ୱାମୀଙ୍କ ଆତ୍ମହତ୍ୟା। ଅନାଥ ହୋଇଗଲା 2 ବର୍ଷର ଶିଶୁକନ୍ୟା। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ବାରିପଦା ପଞ୍ଚାୟତ ମହାରୁଦ୍ରପୁର ଗ୍ରାମରେ ଘଟିଅଛି ଏକ ଅଭାବନୀୟ ଘଟଣା। ସନ୍ଦେହ ଯୋଗୁଁ ଗୋଟିଏ ହସ ଖୁସିର ସଂସାର ଉଜୁଡ଼ି ଯାଇଛି। ସ୍ୱାମୀ ପରେଶ ମାଝୀ, ଯାହାର ବୟସ 22 ବର୍ଷ, ନିଜ ପତ୍ନୀ ରଶ୍ମି ରେଖାଙ୍କୁ ହତ୍ୟା କରିବା ପରେ ନିଜ ଜୀବନ ମଧ୍ୟ ହାରିଛନ୍ତି। ତେବେ ସୂଚନା ମୁତାବକ, ମହାରୁଦ୍ରପୁର ଗ୍ରାମର ଦିବାକର ମାଝୀଙ୍କ ପୁଅ ପରେଶ 4 ବର୍ଷ ତଳେ ବାସୁଦେବପୁର ଥାନା ନୂଆ ଗାଁର ଗୟାଧର ପରିଡ଼ାଙ୍କ ଝିଅ ରଶ୍ମି ରେଖାଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ସେମାନଙ୍କର 2 ବର୍ଷର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ତେବେ ଗତ କିଛି ଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହକୁ ନେଇ କଳହ ଲାଗି ରହିଥିଲା। ଅନେକ ସମୟରେ ପରେଶ ମଦ୍ୟପାନ କରି ପତ୍ନୀଙ୍କ ସହ ପାଟିତୁଣ୍ଡ ଓ ମାରପିଟ ମଧ୍ୟ କରୁଥିଲେ, ଯାହାକୁ ନେଇ ପୂର୍ବରୁ ଅନେକ ବାର ଗ୍ରାମରେ ଭଦ୍ରଲୋକଙ୍କ ଦ୍ୱାରା ସମାଧାନ କରାଯାଇଥିଲା। କିନ୍ତୁ ଗତ ଶନିବାର ରାତିରେ ସମାନ ଘଟଣାକୁ ନେଇ ପୁଣି ଭୟଙ୍କର ଝଗଡ଼ା ହୋଇଥିଲା। ଏହାପରେ ମଦ ନିଶାରେ ପରେଶ ଉତ୍ତ୍ୟକ୍ତ ହୋଇ ରଶ୍ମି ରେଖାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ପତ୍ନୀଙ୍କ ମୃତ୍ୟୁ ପରେ ଭୟଭୀତ ହୋଇ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା ମଧ୍ୟ କରିଦେଇଥିଲେ। ଅଭିଯୋଗ ହୋଇଛି ଯେ ପରେଶଙ୍କ ବାପା ଦିବାକର ରାତିରେ ସମୁଦ୍ରକୁ ମାଛ ମାରି ଫେରିବା ପରେ ଛୋଟ ଝିଅଟିର କାନ୍ଦ ଶୁଣି ପୁଅ ଘର ଭିତରକୁ ଯାଇଥିଲେ। ସେଠାରେ ବୋହୂ ରଶ୍ମିରେଖା ତଳେ ମୃତ ଅବସ୍ଥାରେ ପଡ଼ିଥିବା ଦେଖି ଚମକି ପଡ଼ିଥିଲେ। ପରେ ପୁଅକୁ ଖୋଜାଖୋଜି କରିବା ସମୟରେ ଘର ପଛପଟ ଗଛରେ ପରେଶ ଝୁଲୁଥିବାର ଦେଖିବାକୁ ପାଇଥିଲେ ମଧ୍ୟ ଏବଂ ଘଟଣା ସମ୍ପର୍କରେ ସରପଞ୍ଚକୁ ଜଣାଇବା ପରେ ଗୋପାଳପୁର ଥାନା ପୋଲିସକୁ ଖବର ଦିଆଯାଇଥିଲା। ରବିବାର ସକାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମୃତଦେହକୁ ଜବତ କରିନେଇଛି ଏବଂ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାହୋଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଆଗକୁ କ'ଣ ରହିବ ଅପଡ଼େଟ୍, ଆମେ ଆପଣଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।